ଭକ୍ତ ତ ଆପଣ ବହୁତ ଦେଖିଥିବେ, କିନ୍ତୁ ଏଭଳିଆ ଭକ୍ତ ବୋଧେ ଆପଣ କୋଉଠି ଦେଖିନଥିବେ, ଯିଏ ନିଜ ପ୍ରେମକୁ ପାଇବା ପାଇଁ ଭଗବାନଙ୍କୁ ଚିଠି ଲେଖେ। ଥରେ ଭଲ ଭାବରେ ପଢ଼ନ୍ତୁ ଏ ଚିଠିକୁ। ଜୟ ମା ସମଲେଇ, ମା ଗୋ ମୋର ଜୁହାର ଗ୍ରହଣ କର ମା। ମା ମୁଇଁ ତୋର ନିକେ ଗୋଟେ ଆଶା ନେଇକରି ଆସିଛେ, ତୁଇ ମାଗୋ ମୋର ପ୍ୟାର ରବୀନ୍ଦ୍ର ସଙ୍ଗେ ମୋତେ ବିହା କରେଇ ଦେ ମା, ସମସ୍ତଙ୍କ ସହମତିରେ। ଜୟ ମା ଜଗତଜନନୀ କି ଜୟ। ସମଲେଇ ମନ୍ଦିରରେ ଥିବା ହୁଣ୍ଡି ଖୋଲି ଟଙ୍କା ବାହାର କରିଥିବା ବେଳେ ମିଳିଥିଲା କିଛି ଏଭଳି ଚିଠି, ଯୋଉଠି କିଏ ନିଜ ପ୍ରେମିକ ସହ ବିବାହ କରାଇ ଦେବାକୁ ମା'ଙ୍କୁ ଚିଠି ଲେଖିଥିଲା ତ ଆଉ କିଏ ନିଜ ଝିଅ କିପରି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବ ସେଥିପାଇଁ ଗୁହାରୀ କରି ମା'ଙ୍କୁ ଚିଠି ଲେଖିଥିଲା। ଭଲ ଭାବରେ ଦେଖନ୍ତୁ ଏ ଚିଠିକୁ, କିପରି ଲେଖାଯାଇଛି, ମା ମୋ ଝିଅ ସ୍ୱାଗତିକା ପ୍ରଧାନ କିପରି ନିଟ୍ ପାଇବ। ଖାଲି ଓଡ଼ିଆ ନୁହେଁ, କିଛି ଚିଠି ବଙ୍ଗଳା ଭାଷାରେ ବି ଲେଖାଯାଇଥିବା ଦେଖିବାକୁ ମିଳିଛି। ତେବେ ମନ୍ଦିର ହୁଣ୍ଡିରୁ ଏପରି ଚିଠି ମିଳିବା ପରେ ସାଧାରଣରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।